ପୁଅକୁ ବାପାର ପରିଚୟ ଦେବା ପାଇଁ ମାଆର ସଂଘର୍ଷ। ସ୍ୱାମୀ ଦୁଆରକୁ ଯାଇ ମାଡ଼ ଖାଇଛି ମା। ଆମେ କହୁଛୁ ପୁରୀ ଜିଲ୍ଲା କାକଟପୁର ବ୍ଲକ ଷଡ଼ାଂଶ ଗାଁର ଝିଅ ସବିତା ବେହେରାଙ୍କ କଥା। କାହାଳା ଗାଁରେ ଅଭୟ ବେହେରାଙ୍କୁ 15 ବର୍ଷ ତଳେ ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ ବିବାହ କରିଥିଲେ ସବିତା। କିନ୍ତୁ ବାହାଘରର 4 ବର୍ଷ ପରେ ସବିତାଙ୍କୁ ମିଳିଥିଲା ନିର୍ଯାତନା। ନିର୍ଯାତନାର କାରଣ ପଛରେ ଜାଣିବାକୁ ପାଇଥିଲେ ଏକ ମହିଳାଙ୍କ ସହ ତାଙ୍କ ସ୍ୱାମୀର ରହିଛି ସମ୍ପର୍କ। ଏକଥା ଜାଣିବା ପରେ ସବିତା ନିଜ ପୁଅକୁ ନେଇ ବାପ ଘରେ ରହିଥିଲେ। ନ୍ୟାୟ ପାଇଁ କୋର୍ଟକୁ ଯାଇଥିଲେ, କିନ୍ତୁ ପଇସା ଅଭାବରୁ କୋର୍ଟରେ ଲଢ଼ି ପାରିଲେ ନାହିଁ। ଶେଷରେ ଅନେକ ବର୍ଷ ପରେ କିଛି ମହିଳା ସଂଗଠନକୁ ନେଇ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ, ଯାହା ବାବଦରେ ଖବର ପ୍ରସାରଣ କରିଥିଲୁ ଆମେ। କିନ୍ତୁ ଗତକାଲି ସେ ତାଙ୍କ ସ୍ୱାମୀଙ୍କ ଘରକୁ ଯାଇଥିଲେ ରହିବାକୁ, କିନ୍ତୁ ସେଠି ସ୍ୱାମୀ ତାଙ୍କୁ ମାରିବା ସହ ସମ୍ପୂର୍ଣ୍ଣ ବିରୋଧ କରିଥିଲେ। ଖାଲି ସେତିକି ନୁହଁ, ପୁଅ ପ୍ରତ୍ୟୁଷ ବି ବାପାର ସ୍ନେହ ପାଇବା ପାଇଁ ଆକୁଳ ନିବେଦନ କରିଛି।
ମୁଁ ଯାଇଥିଲି, ବହୁତ ଦିନ ହେଲାଣି ଅପେକ୍ଷା ତ କରି ଥାନାକୁ ଯାଇଥିଲି। ସେମାନଙ୍କ ପାଖରେ ଆମେ ବି ଆମ ଅଭିଯୋଗ ଜଣାଇଥିଲୁ। ମୋତେ କିଛି ସେଠି ଉଚିତ ନ୍ୟାୟ ମିଳିଲାନି କି ମୋର କୌଣସି କଥା ବୁଝିଲେନି। ତାପରେ ଆମେ ତାଙ୍କ ନ୍ୟାୟ ସରପଞ୍ଚକୁ ବି ଜଣେଇଥିଲୁ ଯେ ମୋର କିଛି ଗୋଟେ ମୋତେ ଇଏ ମିଳୁ। ସେ ବି ସେ କଥା କିଛି, ସେ ଯାଇଥିଲେ, ସେ ବି ମାନିଲେନି କି ତାଙ୍କ କଥା କିଛି ଶୁଣିଲେନି। ତାପରେ ମୁଁ କାଲି ମୋର ସହକର୍ମୀମାନଙ୍କୁ ନେଇକରି ମୁଁ ମୋ ଜାଗାକୁ ଯାଇଥିଲି। ମୁଁ କହିଲି ମୋତେ ମୋ ଜାଗା ଦରକାର, ମୋର ଗୋଟେ ପୁଅ ନା। ମୁଁ ମୋର 12 ବର୍ଷ ହେଲାଣି ଯେତେବେଳେ କୋର୍ଟରେ ଲଢ଼ିଲି, ମୁଁ ଆଉ ଲଢ଼ିବାକୁ ବି ମୋର ଆଉ ଆର୍ଥିକ ସମ୍ବଳ କିଛି ନଥିଲା। ମୁଁ ବର୍ତ୍ତମାନ ସେଥିପାଇଁକା ମୁଁ ଯାଇକି ତାଙ୍କ ଗାଁରେ ପହଞ୍ଚିଲି। ପହଞ୍ଚିବା ଭିତରେ ସେମାନେ ମୋ ସ୍ୱାମୀ ମୋତେ ବାଡ଼ିଆ ପିଟା କରି ମୋ ମୁଣ୍ଡକୁ ଫଟେଇ, ତାପରେ ମୋତେ ବାଡ଼ିଆ ବାଡ଼ି କରିକି ଧକ୍କା ମାରି ବାହାର କରିଦେଲେ, ମୋତେ ଘର ଭିତରକୁ ହିଁ ଛାଡ଼ିଲେନି। ତାପରେ ମୁଁ ମୋର ଯେତିକି ମୋ ଚେଷ୍ଟା କରିବା କଥା ମୁଁ କରିକିରି ସେଠି ଯାହା ଇଏ କରିକି ମୁଁ ଆସିଲି। ଆଉ
ଏବେ କ'ଣ ଚାହୁଁନ୍ତି?
ମୋତେ ଉଚିତ ନ୍ୟାୟ ମିଳୁ। ମୁଁ କେମିତି ମୋ ପୁଅ ପାଇଁ ଜାଗା, ମୋର ଭରଣ ପୋଷଣ, ମୋ ପୁଅକୁ କିଏ ପୋଷିବ, ମୁଁ କେମିତି ରହିବି, ମୁଁ ପୁଣି କେମିତି କ'ଣ କରିବି, ସେ ବିଷୟରେ ମୋତେ ଟିକେ କେମିତି କେଉଁ ଇଏରୁ ସାହାଯ୍ୟ ମିଳିଲେ ମୁଁ କେମିତି ମୋ ପିଲାଟିକୁ ମଣିଷ କରିବି। ଆଉ
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।